ଧରାପଡ଼ିଲା କୁଖ୍ୟାତ ଡକାୟତ। ଗୋଟିଏ ପିସ୍ତଲ ସହିତ ଦୁଇଟି ଖୋକା ଏବଂ ଗୋଟିଏ ମୋବାଇଲ ହୋଇଛି ଜବତ। ତିନି ରାଜ୍ୟରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏସ୍କେ ଜାଭେଦ। ପୋଲିସକୁ ଗୁଳି କରି ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି।
ଜୟପୁର ପୁଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ପୁଲିସକୁ ଗୁଳି କରି ବନ୍ଧା ହେଲା କୁଖ୍ୟାତ ଡକାୟତ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏସ୍କେ ଜାଭେଦକୁ ଧରିବାରେ ସଫଳ ହୋଇଛି ଜୟପୁର ପୋଲିସ। ଜୟପୁରର ଇରିଗେସନ କଲୋନୀ ନିକଟ କେନାଲ ରୋଡରେ ପାଟ୍ରୋଲିଂ ସାରି ଭୋରୁ ଭୋରୁ ଫେରୁଥିବା ବେଳେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ଏସ୍କେ ଜାଭେଦ। ପୁଲିସର ପାଲଟା ଗୁଳିମାଡ଼ରେ ଘଟଣାସ୍ଥଳରୁ ଦୁଇ ଜଣ ସହଯୋଗୀ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ କୁଖ୍ୟାତ ଅପରାଧୀ ଜାଭେଦ ଧରାପଡ଼ିଛି। ଘଟଣାସ୍ଥଳରୁ ଗୋଟେ ବନ୍ଧୁକ, ଦୁଇଟି ଖୋକା ଓ ଗୋଟିଏ ମୋବାଇଲ ଜବତ ହୋଇଛି। ଜାଭେଦକୁ କୋର୍ଟ ଚାଲାଣ କରି ରିମାଣ୍ଡରେ ଆଣି ଅଧିକା ଜେରା କରିବ ଜୟପୁର ପୋଲିସ।
ଯେହେତୁ ସେ ଦେଖିଲୁ ଆମେ ସେମାନେ ତିନି ଜଣ ଥିଲେ, ତିନି ଜଣ ଥିଲା ଭିତରେ ଯେହେତୁ ସେ ଫାଷ୍ଟ ଆମକୁ ଆମର ଉପରେ ଯେତେବେଳେ ଗୁଳି ଫାୟାର କରିଥିଲା, ତ ଆମେ ଟିକେ ତାମାନେ ଆମର ଆଡ଼ୁ ବି ଟିକେ ପଛଘୁଞ୍ଚା ଦେଇଥିଲୁ। କିନ୍ତୁ ଯାହା ହଉ ବୋଧେ ତାଙ୍କର ଆମ୍ୟୁନିସନ୍ ସରିଗଲା, ଆଉ ଗୁଳି ନଥିଲା ବୋଧେ, ସେ ଆଉ ଯାଇପାରିଲେନି। ତାପରେ ତାକୁ ଦୌଡ଼ିକି ଆମେ ଧରିଥିଲୁ।
ଏହି ଗୁଳି ବିନିମୟରେ ଜାଭେଦର ଜଣେ ସହଯୋଗୀ ଆହତ ହୋଇଥିବା ଜଣାପଡ଼ିଛି। ଏସ୍କେ ଜାଭେଦ ତିନିଟି ରାଜ୍ୟରେ ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲା। ଓଡ଼ିଶା ସମେତ ଆନ୍ଧ୍ର, ଛତିଶଗଡ଼ରେ ଅନେକ ଅପରାଧ କରିଛି। ଜୟପୁର ସହରବାସୀଙ୍କୁ ନାକେଦମ କରିଥିବା ଏହି ଅପରାଧୀ ଅନେକ ଥର ପୁଲିସକୁ ଚକମା ଦେଇ ଜେଲରୁ ଖସି ପଳାଇଛି। ଓଡ଼ିଶାରେ ଡକାୟତି କରିବା ପରେ ଆନ୍ଧ୍ରକୁ ଚାଲି ଯାଉଥିଲା। ଆନ୍ଧ୍ରରେ କଲେ ଛତିଶଗଡ଼କୁ ଛୁ ମାରୁଥିଲା। ଜାଭେଦ ନାଁରେ ଏହି ତିନି ରାଜ୍ୟରେ ଦୁଷ୍କର୍ମ, ଡକାୟତ, ହତ୍ୟା ଭଳି ଅନେକ ସଙ୍ଗୀନ ମାମଲା ରହିଛି।
ଯିଏକି ଯାହାକୁ ଆମେ ଧରିଥିଲୁ ସେ ହେଉଛି ଆମର ଜୟପୁର କି ଜୟପୁର ଟାଉନ୍ ତଥା ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ହାର୍ଡ଼କୋର୍ କ୍ରିମିନାଲଟା, ଯାହାର କି ପୁରା ଡକାୟତ, ମର୍ଡ଼ର ଏସବୁ ତାମାନେ କିଡ଼ନାପିଂ ଏସବୁ କେସ୍ରେ ସିଏ ଆଗରୁ 8-10ଟା କେସ୍ରେ ଇନଭଲ୍ଭ ଅଛି। ଆଉ ସେ ପୁଣି ଆମର କୋର୍ଟରୁ ଜେଲ୍ରୁ ପ୍ୟାରୋଲରେ ଆସିଯାଇଥିଲା। ପ୍ୟାରୋଲରେ ଗଲା ପରେ ବି ମୋତେ ସେ ଆଉ କୋର୍ଟକୁ ରିଟର୍ଣ୍ଣ କରୁନଥିଲା। ତା ନାଁରେ ଗୁଡ଼ାଏ ଗୁଡ଼ାଏ ୱାରେଣ୍ଟ ମଧ୍ୟ ଅଛି।
ଜିଲ୍ଲାର ପ୍ରତ୍ୟେକ ଥାନାରେ ପୁଳା ପୁଳା କେସ୍। ଅନେକ ସମୟରେ ପୋଲିସକୁ ଚକମା ଦେଇ ଖସି ପଳାଇବାରେ ମାହିର ଥିବା କୁଖ୍ୟାତ ଅପରାଧୀକୁ ପୋଲିସ ଆଜି ଧରିବାରେ ସଫଳତା ହାସଲ କରିଛି। ପୋଲିସର ଏହି ସଫଳତାକୁ ଜିଲ୍ଲାବାସୀ ସ୍ୱାଗତ କରୁଥିଲା ବେଳେ ଧରାପଡ଼ିଥିବା ଅପରାଧୀ କିଭଳି ଏବଂ କେଉଁ ପରିସ୍ଥିତିରେ ଜେଲରେ ତାକୁ ରଖାଯିବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।